ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ବାଇଗଣର ଗୋଟିଏ ନୂଆ ରେସିପି ସେୟାର କରିବି, ଯାହାକୁ ଆପଣମାନେ ବାଇଗଣ ଆଚାର ବା ବାଇଗଣ ଖଟା ବି କହିପାରିବେ। ଆଉ ଏହି ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ପୁରା ଆଚାର ପରି ଫ୍ଲେଭର୍ ଆସିବ। ଏବଂ ଏହାକୁ ମୁଁ ଗୋଟିଏ ଭୋଜିରେ ହିଁ ଖାଇଥିଲି ଆଉ ଆଜି ଆପଣମାନଙ୍କ ସହ ସେୟାର କରୁଛି। ହେଲେ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ରେସିପିଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଆଚାର ରେସିପି। ଏଇଠି ନେଇଛି ମୁଁ ବାଇଗଣ 5ଟି ନେଇଛି, ତାକୁ ଏଭଳି ଭାବରେ କାଟି ନେଇଛି। ବାଇଗଣ ଭିତରେ ମସଲା ଦେବା ପାଇଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ରଖିଛି। ଏଠି କିଛି ତେନ୍ତୁଳିକୁ ମୁଁ ଗରମ ଉଷୁମ ପାଣିରେ ଭିଜେଇକି ରଖିଛି ହାଫ୍ ଆନ୍ ଆୱାର ଆଗରୁ। ଆଉ ଏଠି ଅଦା, ରସୁଣ ଆଉ ପିଆଜର ପେଷ୍ଟ ନେଇଛି 3 ଚାମଚ, ଆଉ ସୋରିଷ ପେଷ୍ଟ ନେଇଛି 3 ଚାମଚ। କେବଳ ସୋରିଷ ହିଁ ଏଇଟା ପେଷ୍ଟ ହେଇଛି। ଆଉ ଏଠି ମସଲାରେ ନେଇଛି ଜିରା, ମେଥି ଆଉ ଶୁଖିଲା ଲଙ୍କା, ଆଉ ଗୁଡ଼ ନେଇଛି ମିଠା ଲାଗିବା ପାଇଁ। ପ୍ରଥମରେ ଆମେ ଯେଉଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ରଖିଥିଲେ ସେସବୁକୁ ମିକ୍ସ କରିନେବା, ତାପରେ ବାଇଗଣ ଭିତରେ ଦେଇନେବା। ଏଇଭଳି ବାଇଗଣ ଭିତରେ ଦେବା ଦ୍ୱାରା ବାଇଗଣଟି ଆମର ଅଲଣା ଲାଗିବନି ଆଉ କଲର୍ ବି ଭଲ ଆସିବ, ଟେଷ୍ଟ ବି ଲାଗିବ ଭଲ। ଏସବୁ ଭିତରେ ଏମିତି ଦେଇନେବା। ଏମିତି ଛୋଟ ଛୋଟ ବାଇଗଣରେ ଏହି ରେସିପିଟି କଲେ ବହୁତ ଭଲ ଲାଗିଥାଏ। ଯଦି ବଡ଼ ବାଇଗଣ ଥିବ ତ ଆପଣ ତାକୁ ବଡ଼ ବଡ଼ ସାଇଜ୍ରେ ବି କାଟିପାରିବେ, ବଡ଼ ବଡ଼ ପିସ୍ରେ କାଟିଲେ ବି ଏଇଟା ହେବ। ଆଉ ଦେଖନ୍ତୁ ଏଇଭଳିଆ ତାକୁ ତା ଭିତରେ ସବୁ ଦେଇନେବା ମସଲା ଗୁଡ଼ିକୁ। ଆଉ ଯଦି ବଡ଼ ବାଇଗଣ ହେଇଥିବ ତ ତାକୁ ଏଇଭଳିଆ ଚାରି ଶିରା କରିନେବେ। ଏଭଳିଆ କରିନେଲେ ବି ଏହି ରେସିପିଟି ହେବ, ଭଲ ଲାଗିବ, କିଛି ଅସୁବିଧା ହେବନି। ଆଉ ନେକ୍ସଟ ମୁଁ ଗୋଟେ କଡ଼େଇ ବସେଇଲି ଆଉ ସୋରିଷ ତେଲ ଦେଲି। ଆଉ ଏହି ଆଚାର ରେସିପିଟି କେବଳ ସୋରିଷ ତେଲରେ ହିଁ ହେବ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଯେଉଁ ବାଇଗଣ ଆମେ ମସଲା ଭର୍ତ୍ତି କରି ରଖିଥିଲେ ତାକୁ ପକାଇବା। ତେଲ ଆଗକୁ ଛିଟା ଆସିବନି, ସେଇଥିପାଇଁ ମୁଁ ଏଠି ପ୍ଲେଟ୍ଟାକୁ ଏମିତି ରଖିନେଇଛି ତା ଘୋଡ଼ଣୀଟାକୁ। ଆଉ ଫ୍ଲେମ୍କୁ ଅନ୍ ହିଁ ରଖି ବାଇଗଣ ଗୁଡ଼ିକୁ ଆମେ ଭାଜି ନେବା। ଫ୍ଲେମ୍କୁ ସ୍ଲୋ କଲେ ବାଇଗଣ କଇଁଥା ହେଇଯିବ, ସେଥିପାଇଁ ଫ୍ଲେମ୍କୁ ଅନ୍ ହିଁ ରଖି ବାଇଗଣକୁ ଭାଜିବେ। ଗୋଟେ ସାଇଡ଼୍ ହେଇସାରିଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେବେ ଆଉ ବାଇଗଣ ଗୁଡ଼ିକୁ ପୁରା କ୍ରିସ୍ପି କରିକି ଭାଜିକି ବାହାର କରିନେବେ। ଏଠି ଦେଖନ୍ତୁ ମୋର ସବୁ ବାଇଗଣ ଗୁଡ଼ିକୁ ଭାଜି ହେଇସାରିଲାଣି। ଛୋଟ ବାଇଗଣ ଗୁଡ଼ିକ ଜଲ୍ଦି ହେଇଗଲା, ତ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଏଭଳି ଭାବରେ ଟିକେ ଟିକେ ତା ଭିତରେ ତେଲ ବି ଦେଇନେବେ, ତ ଜଲ୍ଦି ଜଲ୍ଦି କ୍ରିସ୍ପି ହେଇଯିବ ବାଇଗଣ ଗୁଡ଼ିକ। ଆଉ ବାଇଗଣ ଗୁଡ଼ିକ କ୍ରିସ୍ପି ହେଇସାରିଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସେହି ତେଲରେ ହିଁ ଏଇଠି ଦେଖନ୍ତୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆଉ ସେହି ତେଲରେ ହିଁ ଆଉ ଟିକେ ତେଲ ଦେଇନେଲି, ଏଇଟା ବି ମୁଁ ସୋରିଷ ତେଲ ଦେଇଛି। ଆଉ ସୋରିଷ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଲି। ଆଉ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ କରି ରଖିଥିଲି ସେଥିରୁ 2 ଚାମଚ ପକାଇ ନେଲି। ଏହାକୁ ଆମେ ଭଲ ଭାବରେ ଭାଜି ନେବା, ଯେପରି ଏଥିରୁ ପାଣି ସବୁ ମରିଯିବ ବା ପାଣି ସବୁ ଶୁଖିଯିବ, ସେଇଭଳି ଭାବରେ ଭାଜି ନେବା। ଏଠି ହଳଦୀ ପାଉଡ଼ର ପକାଇଲି ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ପକାଇଲି ହାଫ୍ ଚାମଚ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇଲି। ଆଉ ଏହାକୁ ମୁଁ ଭଲ ଭାବରେ ଭାଜି ନେଉଛି ସ୍ଲୋ ଫ୍ଲେମ୍ରେ। ତାପରେ ଯେଉଁ ସୋରିଷ ପେଷ୍ଟ କରି ରଖିଥିଲି ସେଥିରୁ 2 ଚାମଚ ପକାଇ ନେଲି। ଆଉ ଏହାକୁ ବି ଆମେ 2ରୁ 3 ସେକେଣ୍ଡ ପାଇଁ ଟିକେ ଚଲେଇ ନେବା। ସୋରିଷ ପେଷ୍ଟକୁ ଜମାରୁ ବି ବେଶୀ ଚଲେଇବା ଦରକାର ନାହିଁ। ଆଉ ଏଠି ମୋର ସୋରିଷଟା ହେଇଗଲାଣି। ଯେଉଁ ତେନ୍ତୁଳି ରଖିଥିଲି ମଣ୍ଡ, ସେ ତେନ୍ତୁଳି ମଣ୍ଡକୁ ଏଥିରେ ଦେଇନେବା। ମନେ ରଖନ୍ତୁ ସୋରିଷଟା ଏଠି ଜମା ବି ଭାଜିବା ଦରକାର ନାହିଁ ବେଶୀ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇନେଲି ଆଉ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଗୁଡ଼ ରଖିଥିଲି, ଗୁଡ଼କୁ ଦେଇନେଲି।
ଆଉ ଯଦି ଆପଣ କେବଳ ଖଟା, ବାଇଗଣର ଖଟା କରିବାକୁ ଚାହୁଁଛନ୍ତି, ମିଠା ଦେବାକୁ ଚାହୁଁନାହାନ୍ତି, ତ ଗୁଡ଼କୁ ସ୍କିପ୍ ବି କରିପାରିବେ ବା ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇ ରେସିପିରେ ଗୁଡ଼ ଆଉ ଚିନି ଦୁଇଟି ଯାକ ବ୍ୟବହାର କରିଛି। ଟିକେ ପାଣି ଦେଇନେଲି ଏଠି। ଟିକେ ପାଣି ଦେବା ଦ୍ୱାରା ମସଲାଟା ଆମର କୁକ୍ ହେଇଯିବ। ଏତିକି ହିଁ ମୁଁ ପାଣି ଦେଇଛି, 2ରୁ 3 ଚାମଚ ପର୍ଯ୍ୟନ୍ତ ପାଣି ଦେଇଛି, ଅଧିକା ପାଣି ଦେବା ଦରକାର ନାହିଁ। ତାପରେ ମୁଁ ଚିନି ପକେଇଲି 3ରୁ 4 ଚାମଚ। ଏଇଠି ଏହି ରେସିପିରେ ମୁଁ ଚିନି ଆଉ ଗୁଡ଼ ଉଭୟ ବ୍ୟବହାର କରିଛି। ଆପଣ ଚାହିଁଲେ କେବଳ ଚିନିରେ ହିଁ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିବ। ଟିକେ ମିକ୍ସ କରିନେବା। ଯେହେତୁ ଏଥିରେ କିଛି ପାଣି ଅଂଶ ନାହିଁ, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯେଉଁ ମସଲା ମୁଁ ରଖିଥିଲି ତାକୁ ଭାଜି ନେଲି, ସେଥିରେ ଟିକେ ହିଙ୍ଗ ପକାଇ ନେଲି ଆଉ ତାକୁ ଟିକେ ଗୁଣ୍ଡ କରିନେବା। ଏଇଠି ମୋର ମସଲା ଫୁଟିଗଲାଣି, ମସଲା ପାଣି ଫୁଟିଲାଣି। ସେଥିରେ ଯେଉଁ ବାଇଗଣ ଆମେ ଭାଜିକି ରଖିଥିଲେ ତାକୁ ପକାଇ ନେବା। ପକାଇକି ତାକୁ ଟିକେ ଏପଟ ସେପଟ ଓଲଟ ପାଲଟ କରିନେବା, ଫଳରେ ଯେଉଁ ମସଲାଟା ବାଇଗଣ ଭିତରେ ଅବଜର୍ଭ କରିନେବ ଆଉ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ନହେଲେ ତାକୁ ଯଦି ଏପଟ ସେପଟ କରି ଯଦି ବହୁତ ଜୋରରେ ମିକ୍ସ କରିନେବା ତ ସେଇଟା ସବୁ ବାଇଗଣ ଗୁଡ଼ିକ ସେଥିରେ ସବୁ ମିଶିଯିବ ଗ୍ରେଭିରେ। ସେଇଥିପାଇଁ ଟିକେ ଟିକେ ଏମିତି ମିଶାଇ ନେବି। ଆଉ ଯେଉଁ ମସଲା ମୁଁ ଗୁଣ୍ଡ କରି ରଖିଥିଲି, ଜିରା, ମେଥି ଆଉ ଶୁଖିଲା ଲଙ୍କାର, ସେଇ ମସଲାକୁ ଦେଇନେଲି। ଏହି ମସଲା ପକାଇବା ଦ୍ୱାରା ହିଁ ଏହି ବାଇଗଣରେ ଆଚାରର ଫ୍ଲେଭର୍ ଆସିବ ଆଉ ବହୁତ ଭଲ ଲାଗିବ। ବାଇଗଣ ଏଇ ରେସିପିର ଟେଷ୍ଟ ହିଁ ବଦଳାଇ ଦେବ ଏଇ ମସଲା। ତ ହେଇଗଲା, ବର୍ତ୍ତମାନ ଏହାକୁ ବନ୍ଦ କରିନେବା, ଢାଙ୍କି ନେବା। ନେକ୍ସଟ ଏହା ପାଇଁ ଗୋଟେ ଫୁଟଣ କରିବା। ଫୁଟଣ ପାଇଁ ମୁଁ ପୁଣି ସୋରିଷ ତେଲ ବସେଇଲି ଆଉ ପଞ୍ଚ ଫୁଟଣ ଦେଲି। ଫୁଟଣ ଫୁଟି ସାରିଲା ପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପକାଇ ନେଲି ଆଉ ହିଙ୍ଗ ପକାଇ ନେଲି ଆଉ ଭୃସଙ୍ଗ ପତ୍ର ଦେଇନେବା। କେବଳ ଏଇ ଫୁଟଣରେ ଏତିକି ହିଁ ପଡ଼ିବ, ଆଉ କିଛି ଦରକାର ନାହିଁ। ଫୁଟଣଟା ଟିକେ ଆମେ ମିକ୍ସ କରିନେବା। ଫୁଟଣଟା ହେଇସାରିଲା ପରେ ଯେଉଁ ବାଇଗଣ ଆମର ଆଚାର ସେଥିରେ ଦେଇନେବା ଆଉ ସଙ୍ଗେ ସଙ୍ଗେ ତାକୁ ବନ୍ଦ କରିନେବା। ତ ଫୁଟଣଟାର ବାସ୍ନା ଆଚାର ଭିତରେ ହିଁ ରହିବ। ଆଉ ଟିକେ ମୁଁ ମିକ୍ସ କରିନେଲି ଏଠି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଆଚାର ବା ବାଇଗଣ ଖଟା। ଏହାକୁ ଆପଣ ତିଆରି କରି ଭାତ, ରୁଟି ଉଭୟ ସହିତ ଖାଇପାରିବେ। କିପରି ଲାଗିଲା କମେଣ୍ଟ, ଆପଣ ବି ଏଇଭଳିଆ ବାଇଗଣ ଆଚାର ତିଆରି କରିବେ, କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।